ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ବହୁତ ଦିନ ପରେ, ପାଖାପାଖି ଆପଣମାନଙ୍କର 4-5 ଦିନ ପର୍ଯ୍ୟନ୍ତ କ୍ଲାସ୍ ହେଇନଥିଲା। ଆଜି ଆପଣମାନଙ୍କର ଯେଉଁଟାକି ଦଶହରା ପରେ ଫାର୍ଷ୍ଟ କ୍ଲାସ୍। ମୁଁ ଆପଣମାନଙ୍କୁ କାଲି ଅଲରେଡ଼ି ଇନଫର୍ମ କରିଦେଇଥିଲି ଆଜି ଆପଣମାନଙ୍କର କ୍ଲାସ୍ ଆସିବ। ତ କ୍ଲାସ୍ ନ ଆସିବାର କାରଣ ହେଲା ଟିକେ କାମ ଥିଲା, ଯେଉଁଟାକି ମୁଁ ବିଜି ଥିଲି। ତାପରେ କଥା ହେଲା ଯେଉଁଟାକି ମୋ ଦେହ ଖରାପ ଥିଲା, କୋଲ୍ଡ ଫିଭର ପାଇଁ କ୍ଲାସ୍ ହେଇପାରୁନଥିଲା। ନହେଲେ କ୍ଲାସ୍ ଆପଣମାନଙ୍କର ରେଗୁଲାରଲି ହେଉଛି, ଆଗରୁ ହେଉଥିଲା ବି ଆପଣମାନେ ଜାଣିଥିବେ। ଆଉ ଏବେଠୁ ଆପଣମାନଙ୍କର ସବୁକିଛି ଠିକ୍ଠାକ୍ ଅଛି, କ୍ଲାସ୍ ଠିକ୍ଠାକ୍ ଚାଲିବ। ଆଟଲିଷ୍ଟ ମୁଁ ଆପଣମାନଙ୍କର କ୍ଲାସ୍ ସବୁ ଠିକ୍ଠାକ୍ କରିବି। ତ CHT, JTC ଆଉ OAVS ପାଇଁ ଏଇଟା ଯେଉଁଟାକି ରିଜନିଂର 4 ନମ୍ବର କ୍ଲାସ୍। ୟା ପୂର୍ବରୁ ଛୁଟି ଆଉ ଯେଉଁଟାକି ଆପଣଙ୍କର ଦୁର୍ଗା ପୂଜା ଆଗରୁ ତିନୋଟି କ୍ଲାସ୍ ରିଜନିଂରେ ହେଇଥିଲା ଆଗ, ସେଗୁଡ଼ା ଆପଣମାନେ ଦେଖିଥିବେ, ଯେମିତିକି କୋଡ଼ିଂ ଡିକୋଡ଼ିଂରେ ହେଇଥିଲା, ବ୍ଲଡ଼ ରିଲେସନ୍ରେ ହେଇଥିଲା। ସ୍ପେଶିଆଲି ଯେଉଁ recent contract high school teacher exam ହେଇନଥିଲେ କି, ତାପରେ SSDର ଯେଉଁ ଏକ୍ଜାମ୍ ହେଇଥିଲା, ତ ସେ ସବୁରେ ଯେଉଁ ସବୁ ପାର୍ଟର କ୍ୱେଶ୍ଚନ୍ ଆସୁଛି ତାକୁ ନେଇକି ଆମେ ସବଜେକ୍ଟ ୱାଇଜ୍ ଯେଉଁଟାକି ରେସିଓ ପ୍ରପୋର୍ସନ୍, ତାପରେ ଆପଣମାନଙ୍କର ପ୍ରିଭିୟସ୍ କ୍ଲାସ୍ରେ ଯେଉଁଟାକି ବ୍ଲଡ଼ ରିଲେସନ୍ ହେଇଥିଲା, କୋଡ଼ିଂ ଡିକୋଡ଼ିଂ ହେଇଥିଲା, ସେସବୁ ଯେଉଁ କ୍ୱେଶ୍ଚନ୍ ଆସୁଛି ତାକୁ ନେଇକି ଆମେ ଡିସ୍କସନ୍ କରୁଛନ୍ତି। ତାକୁ ଛାଡ଼ିକି ଯାହା ଆଉ କିଛି ରହୁଛି ଆମେ ଧୀରେ ଧୀରେ ଡିସ୍କସନ୍ କରିବା। ତ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ଆପଣମାନଙ୍କର ଏକ୍ଜାମ୍ ଆଗରୁ ଯାହା କିଛି କ୍ୱେଶ୍ଚନ୍ ଥିଲା ସବୁ କିଛି କମ୍ପ୍ଲିଟ୍ ହେବ, ସିଲାବସ୍ ବି କମ୍ପ୍ଲିଟ୍ ହେବ, ସେଟା ବି ଆପଣମାନେ ଭାବିବା ଦରକାର ନାହିଁ। ଯିବା 4 ନମ୍ବର କ୍ଲାସ୍, ଯେଉଁଟାକି ଅଛି ରେସିଓ ପ୍ରପୋର୍ସନ୍। ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସେ ପ୍ରତିବର୍ଷ, ଆପଣମାନଙ୍କ ମନରେ ବି ବହୁତ ଥର କହିଛନ୍ତି, ସାର୍ ରେସିଓ ପ୍ରପୋର୍ସନ୍ରେ କ୍ଲାସ୍ କରନ୍ତୁ, ଆଭରେଜରେ କ୍ଲାସ୍ କରନ୍ତୁ। ସେପଟେ ଆମର ଆସୁଛି ଯେଉଁ ମ୍ୟାଥମେଟିକ୍ସ ପାର୍ଟ, ରେସିଓ ପ୍ରପୋର୍ସନ୍ ହଉ, ଆଭରେଜ ହଉ, ତାପରେ ଆପଣମାନଙ୍କର ସେ ଯେଉଁ ପରସେଣ୍ଟେଜରୁ ଆସୁଛି, ପ୍ରଫିଟ୍ ଲସ୍ରୁ ଆସୁଛି, ସେସବୁ ୟା ପରେ ପରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ସେ କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ କରିବା। ଆଜି ପଢ଼ିବା କ'ଣ ନା ରେସିଓ ପ୍ରପୋର୍ସନ୍। ସ୍ପେଶିଆଲି ପ୍ରପୋର୍ସନ୍ରୁ ତ ଆପଣମାନଙ୍କର ଏତେ କ୍ୱେଶ୍ଚନ୍ ଆସୁନି। କ୍ୱେଶ୍ଚନ୍ ଆସୁଛି କେଉଁଠୁ ନା ଏଇ ରେସିଓରୁ, ଅନୁପାତ ଓ ସମାନୁପାତ। ଡିଟେଲ୍ସ ଡିସ୍କସନ୍ କରିବା with shortcut tips and tricks, କେମିତି ଆପଣମାନେ ସଲ୍ୟୁସନ୍ କରିବେ ଯିବା, ଯେମିତିକି ଆପଣମାନଙ୍କର ଆଉ କିଛି ଭୁଲ ହେବନି। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ ନା ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ ଏ ଯେଉଁ ଟାସ୍କ କ୍ୱେଶ୍ଚନ୍ ଆପଣମାନଙ୍କୁ ଦିଆଯିବ, ଟାସ୍କ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ। ତା ସହିତ ଯାହା କିଛି exam related, admit card related ଯାହା କିଛି ଅପଡେଟ୍ ଆସିଲା ନା ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ତା ସହିତ ଯାହା କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି ସେଗୁଡ଼ା ବି ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଟେଲିଗ୍ରାମରେ କେମିତି ଜଏନ୍ ହେବେ ନା ଭିଡ଼ିଓ ଡେସ୍କ୍ରିପସନ୍ ଆପଣମାନଙ୍କ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବେ, ଟେଲିଗ୍ରାମ ଓପନ୍ ହେବ, ଜଏନ୍ ହେଇଯିବେ। ତ ଯିବା ଷ୍ଟାର୍ଟ କରିନେବା ରେସିଓ, ଯେଉଁଟାକି ଆପଣମାନଙ୍କର କ'ଣ ଓଡ଼ିଆରେ ନା ଅନୁପାତ। ଅନୁପାତ ତ ଅନୁପାତ କ'ଣ ନା ବୁଝିବା। କ'ଣ ବୁଝିବା ନା ଧରନ୍ତୁ ମୋ ପାଖର ଏଇଟା ଗୋଟେ ବକେଟ୍ ଅଛି, ବୁଝିହେଲା? ଏଥିରେ କ'ଣ ଆମେ ୱାଟର ରଖିବା, କେତେ ୱାଟର ରହିବ? ଧରନ୍ତୁ ଛୋଟିଆ ବକେଟଟା ଆମର 100 ml water ରହିଲା, 100 ମିଲିଲିଟର ୱାଟର ରହିଲା, ଠିକ୍ ଅଛି। ତ ଏଇ ବକେଟରେ ଯେତିକି ୱାଟର ରହୁଛି ସେଇ ୱାଟର ମଧ୍ୟରେ ଆମେ ଅନୁପାତ କାଢ଼ିଲେ ଦେଖିବା, ଆପଣଙ୍କୁ କୁହାଯିବ ଏଇ ଯେଉଁ ବକେଟ ରହିଛି ଏଥିରେ ଯେତିକି ୱାଟର ଆମେ ରଖିଛନ୍ତି ସେଇ ୱାଟର ମଧ୍ୟରେ ଅନୁପାତକୁ କାଢ଼ନ୍ତୁ, କାଢ଼ିପାରିବେ ନା? ଆଉ ଗୋଟେ ଦୁଇଟା ବକେଟ ମୁଁ ଆପଣମାନଙ୍କୁ ଆଣିଲି। ଏ ବକେଟରେ ଧରନ୍ତୁ 200 ml water ଧରିଲା, ଏ ବକେଟରେ କେତେ? 100 ml। ଏଇ ବକେଟରେ କେତେ? 200 ml। ଏବେ ମୁଁ ଆପଣମାନଙ୍କୁ କହିବି ଏଇ ବକେଟରେ ଥିବା ୱାଟର, ଏଇ ବକେଟରେ ଥିବା ୱାଟର, ତା ମଧ୍ୟରେ ରେସିଓ କାଢ଼ନ୍ତୁ ବା ଅନୁପାତ କାଢ଼ନ୍ତୁ। ଆପଣ କାଢ଼ିପାରିବେ? କେମିତି କାଢ଼ିବେ ନା ଏଥିରେ 100 ଅଛି, ଏଠି 200 ଅଛି, 100 ବାଇ 200 ହେଲା ଦୁଇଟି ବକେଟ ମଧ୍ୟରେ ଥିବା ୱାଟରର ଅନୁପାତ। ତାହେଲେ ଏଇ ଯେଉଁ ଏକ୍ଜାମ୍ପଲରୁ ଆମେ କ'ଣ ବୁଝିଲେ ଥରେ ଟିକେ ଭାବନ୍ତୁ। ଦୁଇଟି ବକେଟ ଥିଲା, ଫାର୍ଷ୍ଟ ଗୋଟେ ବକେଟରେ ଯେତିକି ୱାଟର ଥିଲା, ବା ଗୋଟେ ପାଣି ବୋଟଲ ଭାବନ୍ତୁ, ଗୋଟେ ପାଣି ବୋଟଲରେ 1 ଲିଟର ୱାଟର ଅଛି, କ୍ଲିଅର? ସେଇ 1 ଲିଟର ୱାଟର ଯେଉଁ ଅଛି, ଆମକୁ ଯଦି କୁହାଯିବ ଏଇ ପାଣି ବୋଟଲରେ ଥିବା ୱାଟରର ଅନୁପାତ କାଢ଼ନ୍ତୁ, ଆମେ କାଢ଼ିପାରିବା କି? କାଢ଼ିପାରିବାନି। ଆମକୁ ଯଦି ଆଉ ଗୋଟେ ୱାଟର ବୋଟଲ ଦିଆଗଲା, ଗୋଟେ ଛୋଟ ୱାଟର ବୋଟଲ ଆଉ ଗୋଟେ 2 ଲିଟର ୱାଟର ବୋଟଲ, ତ ଦୁଇଟା ୱାଟର ବୋଟଲ ମଧ୍ୟରେ ଆମକୁ ଯଦି କୁହାଯିବ ଏଇ ୱାଟର ବୋଟଲରେ ଥିବା ୱାଟର ପରିମାଣ, ସେ ୱାଟର ବୋଟଲରେ ଥିବା ୱାଟର ପରିମାଣର ଅନୁପାତ ଯଦି ଆମକୁ କାଢ଼ିବାକୁ କୁହାଯିବ, ଆମେ 1:2 କରୁଛନ୍ତି। ସେ ଯେଉଁ 1:2 ବା 1:2, ସେଇଟା କ'ଣ? ସେଇଟା ହିଁ ଆପଣମାନଙ୍କର ଅନୁପାତ। କ୍ଲିଅର? ତାହେଲେ ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ କ'ଣ ବୁଝିଲେ ନା ଏକ୍ଜାମ୍ପଲ୍ ବୁଝିଲେ।
ଆମର ଯେକୌଣସି ଜିନିଷର ଅନୁପାତ କାଢ଼ିବା ପାଇଁ ଆମକୁ ସ୍ପେଶିଆଲି ଦୁଇଟି ଜିନିଷ ଦରକାର, ଦୁଇଟି ଅବଜେକ୍ଟ ଦରକାର। ଦୁଇଟି ଅବଜେକ୍ଟ ନହେଲେ ଆମେ ଅନୁପାତ କାଢ଼ିପାରିବାନି। ଆଉ ଗୋଟେ କଥା ରହୁଛି, ଅନୁପାତଟା ଆମର କ'ଣ? କିଛି ନୁହେଁ, ବାସ୍ ଗୋଟେ ଆପଣମାନଙ୍କର କମ୍ପାରିଜନ୍। କମ୍ପାରିଜନ୍ ହିଁ ଆପଣମାନଙ୍କର ଅନୁପାତ। ଦୁଇଟା ଜିନିଷ ମଧ୍ୟରେ ଆମେ କମ୍ପେୟାର କରିବା। ଆଉ ଗୋଟେ ଭଲସେ ବୁଝିବା, ବୁଝିଯିବା, ତାପରେ କ୍ୱେଶ୍ଚନ୍ ଯିବା, କିଛି ବି ଆମକୁ କଷ୍ଟ ହେବନି। କଥା ହେଲା, ଆପଣମାନଙ୍କର ମ୍ୟାରେଜ୍ ପ୍ରସ୍ତାବ ପଡ଼ୁଛି, ପଡ଼ୁଛି ନା? ଯେତେବେଳେ ଆପଣ କମ୍ପେୟାର କରୁଛନ୍ତି, ସେତେବେଳେ କାହା କାହା ମଧ୍ୟରେ କମ୍ପେୟାର କରୁଛନ୍ତି? ପୁଅଟା ଏତିକି ପଢ଼ିଛି, ଝିଅଟା ଏତିକି ପଢ଼ିଛି, ପୁଅର ହାଇଟ୍ ଏତିକି, ଝିଅର ହାଇଟ୍ ଏତିକି। ତ ଆପଣମାନେ କାହା କାହା ମଧ୍ୟରେ କମ୍ପେୟାର କଲେ? ପଢ଼ା ସହିତ ପଢ଼ାର, ହାଇଟ୍ ସହିତ ହାଇଟ୍ର। ଆପଣମାନେ ହାଇଟ୍ ସହିତ ୱେଟ୍ର କମ୍ପାରିଜନ୍ କରୁଛନ୍ତି କି? କରୁନାହାନ୍ତି। ତ ଏଇଠୁ ଆମେ କ'ଣ ବୁଝିଲେ ନା, ଏଇ ଯେଉଁ କମ୍ପାରିଜନ୍ଟା ହୁଏ ନା, ଆମର ସେମ୍ ୟୁନିଟ୍ ମଧ୍ୟରେ ହୁଏ। ତା ମାନେ କ'ଣ ନା ଆଜ୍ଞା ସାର୍, କମ୍ପାରିଜନ୍ ଯେଉଁ ହୁଏ, 5 ଲିଟର ସହିତ 10 ଲିଟରର କମ୍ପାରିଜନ୍ ହେବ, 5 ଲିଟର ସାଙ୍ଗର 10 କେଜିର କମ୍ପାରିଜନ୍ ହେବନି। ବୁଝିଲା? ତ କମ୍ପାରିଜନ୍ ପାଇଁ ଆମର ଦରକାର କ'ଣ ନା ସେମ୍ ୟୁନିଟ୍ ବି ଦରକାର। ଆମେ ଜଣଙ୍କର ଯେତେବେଳେ ସାଲାରୀ ମଧ୍ୟରେ କମ୍ପାରିଜନ୍ କରୁଛନ୍ତି ଦୁଇ ଜଣଙ୍କର, ଜଣଙ୍କର ଆମେ ପଇସାକୁ ଆମେ ରୁପିଜ୍ରେ ବା 1000ରେ ନେଲା ବେଳେ ଆଉ ଜଣଙ୍କର ରୁପିଜ୍କୁ ଆମେ 100ରେ ନେଇକି କମ୍ପାରିଜନ୍ କରିବାନି। କ'ଣ ରହିଲା? ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ଜଣଙ୍କର ହାଇଟ୍କୁ ଆମେ ନେଇଛନ୍ତି ଏତିକି ଫୁଟ, 5 ଫୁଟ। ସେଇ କେସ୍ରେ ଆଉ ଜଣଙ୍କ ହାଇଟ୍କୁ ଆମେ 5 ଫୁଟ ହିଁ ନେଇକି ହିସାବ କରିବା ବା ଆମେ ଫୁଟରେ ନେବା, 4 ଫୁଟ କି 3 ଫୁଟ ନେଇକି ହିସାବ କରିବା। ଆମେ ସେଠି ସେଣ୍ଟିମିଟର ନେଇକି ହିସାବ କରିବାନି। କରିଦେଲେ ନା ଆମର ସବୁ ଗଡ଼ବଡ଼ ହେଇଯିବ। କ୍ଲିଅର? ତାହେଲେ ଆମେ ବୁଝିଲେ, ଏଇ ଯେଉଁ ଅନୁପାତଟା ହୁଏ ନା, ଏଥିରେ ସେମ୍ ୟୁନିଟ୍କୁ ନେଇକି ଆମେ କମ୍ପାରିଜନ୍ କରିବା। ଆଉ କ'ଣ ନା ଦୁଇଟା ଅବଜେକ୍ଟ ମିନିମମ୍ ଦରକାର। ଗୋଟେ ଅବଜେକ୍ଟ ହେଲେ ଆମେ କେମିତି କମ୍ପେୟାର କରିବା? କ୍ଲିଅର? ଏତିକି ଥିଲା କ୍ଲିଅର। ଏ ଯେଉଁ ଅନୁପାତକୁ ନା ଆମେ କ'ଣ କହନ୍ତି ନା is two. ମୁଁ କହିଦେଉଛି, ଧରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ତ ମୋ ପାଖରେ ଧରନ୍ତୁ, ମୋ ପାଖରେ ଅଛି କେତେ ଟଙ୍କା ନା ମୋ ପାଖରେ ମୋର ମାସକୁ ଇନକମ୍ ହେଉଛି 5 ଟଙ୍କା। ବୁଝିଲା? ଧରନ୍ତୁ ମାସକୁ ଇନକମ୍ ମୋର କେତେ ନା 5 ଟଙ୍କା। ସେଇ କେସ୍ର ଆପଣ ଟିକେ ଧନୀ ଲୋକ, ଆପଣଙ୍କର ବିଜନେସ୍ ଫିଜନେସ୍ ଭଲ ଅଛି, ତ ଆପଣଙ୍କର ମାସକୁ ଇନକମ୍ କେତେ ହେଉଛି ନା ଆପଣଙ୍କର ମାସକୁ ଇନକମ୍ ହେଉଛି ନା 10 ଟଙ୍କା। ବୁଝିଲା? ମୋର 5 ଟଙ୍କା ହେଇଥିଲା ବେଳେ ଆପଣଙ୍କର 10 ଟଙ୍କା ହେଉଛି। ଯେତେବେଳେ ଆଉ ଜଣଙ୍କୁ ପଚାରିବା କି ୟାଙ୍କର ଆଉ ତାଙ୍କ ଭିତରେ ଯେଉଁ ଇନକମ୍ କରୁଛନ୍ତି, ତାଙ୍କ ଭିତରେ ରେସିଓଟା କେତେ ନା ସିଏ କହିବ ନା 5/10, ଯେଉଁଟାକି ଆପଣମାନଙ୍କର ମୋର ଇନକମ୍ କେତେ ଥିଲା ନା 5 ଟଙ୍କା, ଆପଣଙ୍କର ଇନକମ୍ କେତେ ଥିଲା ନା 10 ଟଙ୍କା। ତ ଦୁଇ ଜଣଙ୍କ ଭିତରେ ରେସିଓ, ଯେଉଁଟାକି ମୋର ଆଉ ଆପଣଙ୍କ ଭିତରେ ରେସିଓ 5/10 ହେଇଗଲା। ଏଇ ରେସିଓକୁ ଆମେ କ'ଣ କହିଥାନ୍ତି ନା 5:2, ଯେଉଁଟାକି ଏଇ ଯେଉଁ ଚିହ୍ନଟା, ଏଇଟାକୁ ଆମେ କ'ଣ କୁହନ୍ତି ନା is two. ଏଇଟାକୁ ଆମେ is two କହିଥାନ୍ତି। ଏଇଟା ହେଲା ଆମର ଅନୁପାତର ଚିହ୍ନ। ବୁଝିପାରିଲେ? କିଛି ନାହିଁ ଅନୁପାତ, ବାସ୍ ଖାଲି ଅଛି କ'ଣ ନା ଦୁଇଟା ଜିନିଷ ମଧ୍ୟରେ କମ୍ପେୟାର କଲେ, ଫାଷ୍ଟ ଜିନିଷର ଏତିକି ଇନକମ୍, ସେକେଣ୍ଡର ଏତିକି ଇନକମ୍, ଦୁଇଟା ମଧ୍ୟରେ ୟାର ଏତିକି, ତାର ସେତିକି। ସେ ଅନୁପାତଟାକୁ ଆମେ ଡିଭିଜନ ମଧ୍ୟ କହିପାରିବା। ବୁଝିହେଲା? ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି, ମୋର ଆଉ ଆପଣଙ୍କ ଭିତରେ ଅନୁପାତ କେତେ ଥିଲା ନା 5/10। ଏଟାକୁ ଯଦି ଲଘିଷ୍ଠ କରିଦେଉଛନ୍ତି, 5 କେ 5, 5 ଦୁନେ 10, 1:2। ଏଇ ୱାନ୍ଟା ହେଉଛି ମୋର ଭାଗଟା ଆଉ ଟୁଟା ହେଉଛି ଆପଣଙ୍କର ଭାଗ। ଯେତେବେଳେ ଏଇଟା ହିଁ ହେବ, ଯେତେବେଳେ କ୍ୱେଶ୍ଚେନ୍ ଆସିଯିବ କି ଦୁଇ ଜଣଙ୍କର ଇନକମ୍ର ଅନୁପାତ ଏତିକି is two ଏତିକି, ଆଉ ଟୋଟାଲ ଇନକମ୍ ହେଉଛି ତାଙ୍କର ଟୋଟାଲ କେତେ ନା 1000 ଟଙ୍କା, ସେଇ କେସ୍ର ଆପଣମାନେ କ'ଣ କରିବେ ନା ମୋର ହେଲା ଏକ ଭାଗ, ଆପଣଙ୍କର ହେଲା ଦୁଇ ଭାଗ, ଟୋଟାଲ ହେଲା ତିନି ଭାଗ। ତିନି ଭାଗ ହେଉଛି 1000 ଟଙ୍କା, ଏକ ଭାଗ କେତେ ବା ଦୁଇ ଭାଗ କେତେ, ଏମିତି ଆମେ କ୍ୱେଶ୍ଚେନ୍ କରିବା। ବାସ୍, ଅନୁପାତ ଭାବୁଛି ଆପଣମାନେ ବୁଝି ଯାଇଥିବେ। ଅନୁପାତକୁ ବାସ୍ କିଛି ନୁହେଁ, ଗୋଟେ କମ୍ପାରିଜନ୍ ଭାବନ୍ତୁ। ଦୁଇଟା ସେମ୍ ୟୁନିଟ୍ ମଧ୍ୟରେ ଆମେ କମ୍ପାରିଜନ୍ କଲେ ସେଇଟାକୁ ଆମେ ଅନୁପାତ କହୁଛନ୍ତି, ଯେଉଁଟାକି ଆମେ ଡିଭିଜନ୍ ଆକାରରେ ଦେଖେଇଥାନ୍ତି, ଯେଉଁଟାକୁ ଆମେ is two ମଧ୍ୟ କହିଥାନ୍ତି। ଆଉ ଏଇଟା ଆମର ଲଘିଷ୍ଠ ଆକାରରେ ରୁହେ, 1:2 ପୁରା ଲଘିଷ୍ଠ ରହିବ, ଯେମିତିକି ଆପଣମାନଙ୍କର ଏକ ଛଡ଼ା ଆଉ କିଛି କମନ୍ ଫ୍ୟାକ୍ଟର ରହିବ ନାହିଁ। କ୍ଲିଅର? ନେକ୍ସଟ, ରେସିଓରୁ ହିଁ କ୍ୱେଶ୍ଚନ୍ ଆସୁଛି, ତଥାପି ପ୍ରପୋର୍ସନ୍ ବୁଝିଦେବା। ପ୍ରପୋର୍ସନ୍ କ'ଣ? ପ୍ରପୋର୍ସନ୍ ହେଉଛି ଆମର କ'ଣ ନା ସମାନୁପାତ। ତ କ'ଣ ଏଇଟା ନା ଆପଣମାନଙ୍କର ସମ ଅନୁପାତ। କ'ଣ ସମ ଅନୁପାତ ନା ଯେତେବେଳେ ଦୁଇଟା ଅନୁପାତ ସମାନ ହେଇଯାଉଛି, ସେଇଟାକୁ ଆମେ କହିଦେଉଛନ୍ତି ନା ପ୍ରପୋର୍ସନ୍। କ୍ଲିଅର? ଦୁଇଟା ଅନୁପାତ, ସେଇ ଏକ୍ଜାମ୍ପଲକୁ ଯିବା। ମୋ ପାଖରେ କେତେ ଟଙ୍କା ଥିଲା ନା 5 ଟଙ୍କା ଅଛି। ଆପଣଙ୍କ ପାଖରେ କେତେ ଟଙ୍କା ଥିଲା ନା 10 ଟଙ୍କା ଥିଲା। ଆମ ଦୁଇ ଜଣଙ୍କର ଅନୁପାତ କେତେ ଥିଲା ନା 5:10 ଥିଲା ବା 5/10 ଥିଲା। ବୁଝିଲା? ଆପଣଙ୍କର ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ସେ ଟିକେ ଆପଣଙ୍କଠୁ ଧନୀ ଧନୀ। ସେଇ କେସ୍ର କ'ଣ, ତାଙ୍କର ଇନକମ୍ ଜଣଙ୍କର 15 ଟଙ୍କା, ଆଉ ଜଣଙ୍କର ଇନକମ୍ ହେଉଛି 30 ଟଙ୍କା। ତ ତାଙ୍କ ମଧ୍ୟରେ ରେସିଓ କେତେ ହେଲା ନା 15/30। ତ ଏଇ କେସ୍ରେ ଆମ ମଧ୍ୟରେ ରେସିଓ ଯେଉଁ 5/10 ଥିଲା, ଲଘିଷ୍ଠ କରିଦେଲେ କେତେ? 1/2। ତାଙ୍କର ବି ଲଘିଷ୍ଠ କରିଦେଲେ 1/2। ତ ଦୁଇ ଜଣଙ୍କର ରେସିଓ ସମାନ ହେଇଗଲା ବା ଦୁଇଟି ଅନୁପାତ ଯଦି ସମାନ ହେଇଯାଉଛି, ସେ ଦୁଇଟି ଅନୁପାତ ପ୍ରପୋର୍ସନରେ ରହୁଛନ୍ତି। ତାହେଲେ ଆମେ ଯେଉଁ ଚାରି ଜଣ ନା, ଆମେ ଗୋଟେ ପ୍ରପୋର୍ସନରେ ରହିଲେ, ସେଟାକୁ ଆମେ କେମିତି ଦେଖେଇବା ନା 5:10 ସମାନୁପାତ, ଏଇଟା ହେଲା ସମାନୁପାତର ଚିହ୍ନ, ପ୍ରପୋର୍ସନର ଚିହ୍ନ, 15:30। ବୁଝିଲା? ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ନା 5:10, ଆମ ଦୁଇ ଜଣଙ୍କ ମଧ୍ୟରେ ଥିବା ଅନୁପାତ ସମାନ ହେଇଗଲା କାହା ସହିତ ନା ତାଙ୍କ ଦୁଇ ଜଣଙ୍କର ଅନୁପାତ ସହିତ ସମାନ ହେଇଗଲା। ତାହେଲେ ଆମେ ଚିହ୍ନ କ'ଣ ଦେଲେ ନା ପ୍ରପୋର୍ସନ ଚିହ୍ନ ଦେଇଦେଲେ। ଯେତେବେଳେ ଦୁଇଟି ଅନୁପାତ ସମାନ ହେଇଯାଉଛି, ସମ ଅନୁପାତ। କ୍ଲିଅର? ସେଟାକୁ ଆମେ ପ୍ରପୋର୍ସନ କହୁଛନ୍ତି। ସରିଲା। ପ୍ରପୋର୍ସନରେ ଯେତେବେଳେ ଦେଖନ୍ତୁ ଦୁଇଟି ଅନୁପାତ ସମାନ ହେଉଛି ବା ଏଇଟାକୁ ଆମେ ଆରାମସେ ଲେଖିପାରିବା 5/10 ଇକ୍ୱାଲ୍ ଟୁ 15/30। ଏଇଟାକୁ ହିଁ, ୟା ମାନେଟା ଏଇଟା ନୁହେଁ କି? ମୁଁ ଏଇଟା ହିଁ କହିଲି ତ ଦୁଇଟା ଅନୁପାତ ସମାନ ରହୁଛି। ଏଇଟାକୁ ଆମେ ଯଦି ଦେଖିବା ନା ବଜ୍ର ଗୁଣନ କରିଦେଲେ 5 ଗୁଣନ 30 ଇକ୍ୱାଲ୍ ଟୁ 10 ଗୁଣନ 15 ହବ। ବୁଝିହେଲା? ତାହେଲେ ଚାରିଟା କ୍ୱାଣ୍ଟିଟି ଯେତେବେଳେ ସମାନୁପାତରେ ରହୁଛନ୍ତି ବା ପ୍ରପୋର୍ସନରେ ରହୁଛନ୍ତି, ତାହେଲେ କ'ଣ ହେଲା ଦେଖନ୍ତୁ ନା ଦୁଇଟା ବାହାର ପଏଣ୍ଟ, ଯେଉଁଟାକି ଏକ୍ସଟ୍ରିମିଷ୍ଟ ପଏଣ୍ଟର ମଲ୍ଟିପ୍ଲିକେସନ୍ ତା ସହିତ ଇକ୍ୱାଲ୍ ଟୁ ଦୁଇଟି ମିଡ୍ ପଏଣ୍ଟ, ଯେଉଁ ଦୁଇଟା ମଝି ପଏଣ୍ଟ ରହୁଛନ୍ତି, ତାଙ୍କ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ ସହିତ ସମାନ। ଏଗୁଡ଼ା ଆପଣ ପଢ଼ିକି ଆସିଛନ୍ତି, ମୁଁ ବାସ୍ ଆପଣମାନଙ୍କୁ ରିକଲ୍ କରାଉଛି। ଏକ୍ସଟ୍ରିମିଷ୍ଟ ପଏଣ୍ଟ ଦେଖନ୍ତୁ 5 ଗୁଣନ 10, ଆଉ ମଝି ପଏଣ୍ଟ ଯେଉଁ ଦୁଇଟା ରହିଲେ 10 ଗୁଣନ 15 ସହିତ ସମାନ। ତାହେଲେ ଆମେ କ'ଣ ବୁଝିଲେ ନା ଯଦି ଏ ଆଉ ବି ପ୍ରପୋର୍ସନ୍ ସି ଡି, ସି ଅନୁପାତ ଡି ଯଦି ପ୍ରପୋର୍ସନରେ ରହୁଛନ୍ତି, ତାହେଲେ କ'ଣ ହେବ ନା AD equal to BC ହେବ। ବୁଝିଲା? ଯଦି ତିନିଟା ରାଶି ଆମର ରହୁଛନ୍ତି, ଧରନ୍ତୁ A is to B proportion B is to C, ଯେତେବେଳେ ତିନିଟା ରାଶି ରହିବେ ସେତେବେଳେ ପ୍ରପୋର୍ସନ୍ ଆପଣମାନଙ୍କର କେମିତି ହେବ ନା AC equal to B square। Same ଜିନିଷ, ଏକ୍ସଟ୍ରିମିଷ୍ଟ ପଏଣ୍ଟକୁ ଗୁଣିବା, ମଝି ପଏଣ୍ଟକୁ ଇକ୍ୱାଲ୍ ଟୁ କରିବା। ବୁଝିଲା? ଏଥିରୁ ବି କ୍ୱେଶ୍ଚେନ୍ ଆସିପାରେ, କିନ୍ତୁ ବହୁତ କ୍ୱେଶ୍ଚେନ୍ କମ୍ ଆସେ ପ୍ରପୋର୍ସନରୁ, ରେସିଓରୁ କ୍ୱେଶ୍ଚେନ୍ ଆସେ। ଏବେ ଯିବା ଡାଇରେକ୍ଟ ଆମେ କ୍ୱେଶ୍ଚେନ୍ କରିବା, ଦେଖିବା କରିପାରୁଛନ୍ତି କି ନାହିଁ। ତ 13 ମିନିଟ୍ ଗଲା କନସେପ୍ଟରେ, ଦେଖିବା କ୍ୱେଶ୍ଚେନ୍କୁ ଆମେ କେତେ ଜଲ୍ଦି ସଲ୍ୟୁସନ୍ କରୁଛନ୍ତି। ସେଇଟା ହିଁ ଏଇ ଯେଉଁ କ୍ୱେଶ୍ଚେନ୍ ମୁଁ କରିବି ଆପଣମାନଙ୍କର ସାତଟି କ୍ୱେଶ୍ଚେନ୍, ଟାସ୍କ ତିନିଟି ଦେବି, ଏଗୁଡ଼ା ରିସେଣ୍ଟ କଣ୍ଟ୍ରାକ୍ଟ ଟିଚର ଆସିଥିବା କ୍ୱେଶ୍ଚେନ୍। ତ ଆପଣମାନେ କେତେ ସଲ୍ୟୁସନ୍ କରିପାରୁଛନ୍ତି ସେଇଟା ଆପଣମାନେ ଡିପେଣ୍ଡ କରିବେ। ଯିବା, ଷ୍ଟାର୍ଟ କରିବା। ଗୋଟେ ମିନିଟ୍ରେ ଗୋଟେ କ୍ୱେଶ୍ଚେନ୍ ସାରିବା ପାଇଁ ଚେଷ୍ଟା କରିବା। ଦେଇଛି, what same number must be added to each of the term 7 ଆଉ 13। ଗୋଟେ ନମ୍ବର ଅଛି 7, ଆଉ ଗୋଟେ ନମ୍ବର ଅଛି 13, ତା ସହିତ କେତେ ଲେଖାଏଁ ଆମେ ଏଡ୍ କରିବା? ଧରନ୍ତୁ ଆମେ କେତେ ଏଡ୍ କଲେ ନା ଏକ୍ସ ଲେଖାଏଁ ଏଡ୍ କଲେ। ବୁଝିଲା? କେତେ ଏଡ୍ କରିବା ଜାଣିନାହାନ୍ତି, ଏକ୍ସ ଲେଖାଏଁ ଏଡ୍ କଲେ, so that the resultant ratio is 2:3। Ratio ମାନେ କ'ଣ? ଆପଣଙ୍କୁ ଡିଭିଜନ କହିଥିଲି, ମାନେ ଡିଭିଜନ ବା ରେସିଓ ଇକ୍ୱାଲ୍ ଟୁ କେତେ ହେବ ନା 2:3, ମାନେ 2 ହରଣ 3। ବାସ୍, ଏବେ ସଲ୍ୟୁସନ୍ ଆପଣମାନେ କରିପାରିବେ। ଏତିକି ବାସ୍ ଫାଇଣ୍ଡ ଆଉଟ୍ କରିବାର ଥିଲା। ମଲ୍ଟିପ୍ଲିକେସନ୍ କରିବେ, ବଜ୍ର ଗୁଣନ କରିବେ, କୋଣକୁ କୋଣ ଆରାମସେ କରିପାରିବେ। ମୁଁ ସ୍କିପ୍ କରି କରିବି। ଦେଖନ୍ତୁ, ଏଇଟାକୁ ଯେତେବେଳେ ଆମେ ଗୁଣିବା 3 ସହିତ, 7 ତିରି 21 ମିଶାଣ 3x equal to କେତେ ହେବ ନା 13 ଦୁନେ 26 ମିଶାଣ 2x। ବୁଝିଲା?
ଏପଟକୁ 2x ଆସିଲେ ଏକ୍ସ ରହିବ, 21ଟା ସେପଟକୁ ଗଲେ ମାଇନସ୍ ହେଇଯିବ, କେତେ ରହିବ ନା 5 ରହିବ। ତ ଏକ୍ସ କେତେ ବାହାରିଲା ନା ଏକ୍ସ ଇକ୍ୱାଲ୍ ଟୁ ଆପଣମାନଙ୍କର 5 ବାହାରିଲା। ତ ଦେଲା ଆମକୁ କ୍ୱେଶ୍ଚନ୍ କ'ଣ? What the same number, କେଉଁ ନମ୍ବରଟା ଏଡ୍ ହେବ ନା ଅପସନ୍ ଡି 5 ଏଡ୍ କରିଦେଲେ ଆପଣମାନଙ୍କର ହେଇଯିବ। ସରିଲା ଗୋଟେ ମିନିଟ୍ ଭିତରେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଲ୍ଦି ଜଲ୍ଦି ସଲ୍ୟୁସନ୍ କରିବା। Three positive numbers are in the ratio 3, 5, 8। ତିନିଟା ନମ୍ବର ଅଛି, ରେସିଓରେ ଅଛନ୍ତି 3:5:8। ତାଙ୍କର ସମ୍ ଅଫ୍ ସ୍କୋୟାର୍ସ is ଯେଉଁଟାକି 3578। କ'ଣ କହିଲା ନା ତିନିଟା ନମ୍ବର ଥିଲେ 3, 5 ଆଉ 8 ରେସିଓରେ। ତ ଆମେ ଏଟା 3 ଏକ୍ସ, ସେଟାକୁ 5 ଏକ୍ସ, ଏଟାକୁ 8 ଏକ୍ସ ନେଇଗଲେ। ତାଙ୍କର ସବୁ ସ୍କୋୟାର କରିଦେବା, ସ୍କୋୟାର, ସ୍କୋୟାର, ୟାର ସ୍କୋୟାର, ତାଙ୍କର ସବୁ ପ୍ଲସ୍ ଗୁଡ଼ା ନା କେତେ ହେବ ନା 3528 ସହିତ ସମାନ ହେବ। ତ ୟାର ସ୍କୋୟାର କଲେ କେତେ? 9 ଏକ୍ସ ସ୍କୋୟାର ପ୍ଲସ୍ ୟାର ସ୍କୋୟାର କଲେ କେତେ? 25 ଏକ୍ସ ସ୍କୋୟାର। ନେକ୍ସଟ ତାପରେ ସ୍କୋୟାର କଲେ କେତେ? 8 ଅଷ୍ଟା 64 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ନା ଆପଣମାନଙ୍କର 3528। ତ ୟାକୁ ସବୁ ଏଡ୍ କଲେ କେତେ ହେବ ନା ଆପଣମାନଙ୍କର 98 ଏକ୍ସ ସ୍କୋୟାର ହେଉଛି 3528। ବୁଝିଲା? ଏକ୍ସ ସ୍କୋୟାର 98 ଏପଟକୁ ପଳେଇ ଆସିବ। ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 3528 ହରଣ 98। ତ ଏଇଟାକୁ ଆପଣମାନେ କାଟିପାରିବେ। ଆଗେ ଆପଣମାନେ 2ରେ କାଟନ୍ତୁ, 7ରେ କାଟନ୍ତୁ, ଯେକୌଣସିରେ ବି କାଟିବେ ନା ଆପଣମାନଙ୍କର ଛିଡ଼ିକି କେତେ ରହିବ ନା 36 ରହିବ, 36 ରହିବ। 36, ଏକ୍ସ ସ୍କୋୟାରଟା 36 ହେଲେ ଆପଣମାନଙ୍କର ଏକ୍ସଟା କେତେ ନା ଏକ୍ସଟା ହେଉଛି 6। ଦେନ୍ ଦେଇଛି ଦ ନମ୍ବର୍ସ ଆର୍, ନମ୍ବର୍ସ ଗୁଡ଼ା ଆମେ କେତେ ନେଇଥିଲେ? 3 x, 5 x, 8 x। ତ 3 ଏକ୍ସ କଲେ କେତେ ନା 6ର 3 ଗୁଣ ଦେବା, 6 ତିରି 18, 6ର 5 ଗୁଣ ଦେବା, 6 ପଞ୍ଚା 30। ନେକ୍ସଟ ହେଲା 6ର 8 ଗୁଣ ଦେନେ 8 48, 18, 30, 48 ହେଇଗଲା ଆପଣମାନଙ୍କର ରାଇଟ୍ ଆନ୍ସର ଅପସନ୍ ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ଏଇ କ୍ୱେଶ୍ଚେନ୍ ଆପଣମାନଙ୍କର 1 ମିନିଟ୍ରେ ହିଁ ସଲ୍ୟୁସନ୍ ହେଇଯିବ। ଦେଖନ୍ତୁ, ଇନ୍ ଏ କଲେଜ, ଗୋଟେ କଲେଜର the ratio of number of boys to the number of girls, boys ଆଉ ଗର୍ଲସ ମଧ୍ୟରେ ରେସିଓ କେତେ ନା 8 ଆଉ 5। ବୁଝିହେଲା? ତାମାନେ 8 ଭାଗ ବଏଜ୍, 5 ଭାଗ ଗର୍ଲସ ଅଛନ୍ତି। ଯିବା, if the number of girls in the college is 160, ତାହେଲେ ଏଇ ଯେଉଁ ଗର୍ଲସ ମାନେ ଏଇ ଯେଉଁ 5 ଭାଗଟା 160, ତାହେଲେ ଆମେ କ'ଣ କଲେ ନା 5 ପାର୍ଟଟା ନା 160 ଜଣ। ବୁଝିହେଲା? ଦେଲା, what is the total number of boys and girls? Total number of boys, total ମାନେ କେତେ, ସରି, ବଏଜ୍ ଆଉ ଗର୍ଲସ ମାନେ ଇଏ 8 ଭାଗ ବଏଜ୍, 5 ଭାଗ ଗର୍ଲସ, ଟୋଟାଲ କେତେ ହେଇଗଲେ ନା 13 ଭାଗ। ତାହେଲେ 5 ଭାଗଟା 100 ପାର୍ଟ, ଏକ ଭାଗଟା, ସରି, 5 ଭାଗଟା 160, ଏକ ଭାଗଟା ହେଉଛି 160 ବାଇ 5। ଆମ ଟୋଟାଲ କେତେ ହେଇଗଲା ନା 13 ପାର୍ଟ। ଟୋଟାଲ କାହିଁକି କଲେ ଜାଣିପାରିଲେ? 8 ଭାଗ ବଏଜ୍ ଆଉ 5 ଭାଗ ଗର୍ଲସ। ଟୋଟାଲ 13 ଭାଗଟା ହେଲା 160 ବାଇ 5 ଗୁଣନ 13। 5ର କାଟିଦେଲେ 5 ତିରି 15, 10, 5 ଦୁନେ 10, 32। 32ର 13 ଯଦି ଆପଣମାନେ ଗୁଣିଦେବେ କେତେ ହେବ ନା 416, ଯେଉଁଟାକି ଆପଣମାନଙ୍କର 416 ହେଇଗଲା କରେକ୍ଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍ ଯିବା। ଏ କ୍ୱେଶ୍ଚେନ୍ ବି ଆପଣମାନଙ୍କର ଆସିଥିଲା, ଏଠି ଆପଣମାନେ ଟିକେ ଫସିଥିଲେ। କ'ଣ ଥିଲା ନା ଏକ୍ସ ବାଇ ୱାଇ ଆମକୁ ଦେଇଥିଲା କେତେ ନା 8 ବାଇ 9। ବୁଝିହେଲା? ଆମକୁ ମାଗିଥିଲା କ'ଣ ନା 5x minus 4y by 3x plus 2y, ଏଇଟା କାଢ଼ିତେ ଦେଇଥିଲା। ତ ଏଇଠି ଆପଣମାନେ ଫସିଥିଲେ। ଏଠି ଫସିବା ଦରକାର ନାହିଁ। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ରେସିଓକୁ ଆପଣମାନେ ଆଉ ଗୋଟେ କ୍ୱାଣ୍ଟିଟିରେ, ଏଠି ଏକ୍ସକୁ ୱାଇରେ ପ୍ରକାଶ କରିପାରିବେ, ୱାଇକୁ ଏକ୍ସରେ ମଧ୍ୟ ପ୍ରକାଶ କରିକି ଆପଣମାନେ ସଲ୍ୟୁସନ୍ କାଢ଼ିପାରିବେ। ଯେମିତିକି ଏକ୍ସ ବାଇ ୱାଇ ଏତିକି, ଏକ୍ସ ଇକ୍ୱାଲ୍ ଟୁ 8 ବାଇ 9 ୱାଇ, ଏପଟେ ତଳେ ୱାଇ ଜାଗାରେ ଏକ୍ସ କ୍ୱାଣ୍ଟିଟିକୁ ପକେଇକି ଆପଣମାନେ ସଲ୍ୟୁସନ୍ କରିପାରିବେ। କିନ୍ତୁ ୟାଠୁ ବେଟର ମୁଁ ଆପଣମାନଙ୍କୁ କହୁଛି କ'ଣ କରିବେ ନା ଏକ୍ସଟା ହେଉଛି 8 ଭାଗ, ୱାଇ ହେଉଛି 9 ଭାଗ। ତାହେଲେ ଏକ୍ସ ଆମେ ନେଇଗଲେ 8 ଜେଡ୍, ୱାଇ ନେଇଗଲେ 9 ଜେଡ୍, ବାସ୍ ସରିଗଲା। ଏକ୍ସ ଜାଗାରେ ଆମେ ପକେଇବା 8 ଜେଡ୍, 9 ୱାଇ ଜାଗାରେ ପକେଇବା 9 ଜେଡ୍। ଦେଖନ୍ତୁ, 5x minus 4y, 5x ଥିଲା, 5 ଗୁଣନ 8 ଜେଡ୍ କେତେ ହେଲା? 8 ପଞ୍ଚା 40, 40 ଜେଡ୍ ମାଇନସ୍ 4 ୱାଇ, 4 ୱାଇ ଭ୍ୟାଲୁ କେତେ? 9, 9 ଚଉ 36, ତ 36 ଜେଡ୍ ବାଇ ଆପଣମାନଙ୍କ 3x, 8 ତିରି 24 ଜେଡ୍, ତ 24 ଜେଡ୍ ମିଶାଣ 2 ୱାଇ, 9 ଦୁନେ 18, 18 ଜେଡ୍। ତ 40ରୁ 36 ଗଲେ କେତେ ନା ଆପଣମାନଙ୍କର 4, 4 ଜେଡ୍ ବାଇ 24 ପ୍ଲସ୍ 18, ଆପଣମାନଙ୍କର 18 ଦୁନେ 36, 42, ତ 42 ଜେଡ୍। 4 ବାଇ 42 କେତେ ବାହାରିଲା ନା ଆମର 4 ଜେଡ୍ ବାଇ 42 ଜେଡ୍। ଏଠି ଜେଡ୍ ଜେଡ୍ କଟିଯିବ, ଦୁଇର କାଟିଦେଲେ 2 ବାଇ 21। ତ ଆପଣମାନେ 21 ବାଇ 2 ଯେଉଁ ମାରିଦେଇକି ପଳେଇ ଆସିବେ, ଏଟା ପୁରାପୁରି ଭୁଲ। 2 ବାଇ 21 is not equal to 21 by 2। ଏଇ କେସ୍ର କ'ଣ କରିବେ? ଆପଣମାନଙ୍କୁ ହରଣ କରିକି କାଢ଼ିବେ। ହରଣ କରିକି କାଢ଼ିବା ଆଗରୁ ଦଶମିକ ହରଣ ଆସିବ, ଆପଣମାନେ ଜାଣିଛନ୍ତି, କାଢ଼ିପାରିବେ। କିନ୍ତୁ ଏଇଠି ଆପଣମାନେ ଦେଖନ୍ତୁ, ଦଶମିକରେ ଆପଣମାନଙ୍କୁ ଦୁଇଟି ଜିନିଷ ଅଛି। ଏ ଦୁଇଟି ଜିନିଷ ଭିତରୁ ଆପଣମାନେ କ୍ଲିଅରଲି ଜାଣିପାରୁଛନ୍ତି, ଯେଉଁ 0.55 ଆସୁନି କି, 0.55 ହେଲା ଅଧା ପାଖାପାଖି, 1.2 ସହିତ ପାଖାପାଖି ସମାନ। କିନ୍ତୁ ଏଠି 2 ବାଇ 21 ଦେଖନ୍ତୁ, ଅଧାରୁ ମାନେ 21 ଭାଗରୁ ଦୁଇ ଭାଗ, ବହୁତ କମ୍। ତ ଏଇଟା ହିଁ ଆପଣମାନଙ୍କର ରାଇଟ୍ ଆନ୍ସର୍ ହିଁ ହେଇଯିବ ଯଦି ଆପଣମାନେ ହରଣ କରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟୋଟାଲ୍ ହରଣ କଲେ ଟାଇମ୍ ଯିବ। ତ 2 21 ପକେଇବେ, 21 ଶୂନ୍ୟ ଶୂନ ରହିଲା 2, ଦଶମିକ ଆସିଲା, ଶୂନ ଆସିଲା, ପୁଣି ଶୂନ ପଡ଼ିବ, 21 ଶୂନ୍ୟ ଶୂନ, 20 ରହିଲା, ପୁଣି ଶୂନ ରହିବ। ଶୂନ ହେଲେ ଏଇଟା ଆପଣମାନଙ୍କୁ 21 ନୂଆ, 21 ନୂଆ ପଡ଼ିବ, ଯେଉଁଟାକି କେତେ? 189। ତାପରେ ଆପଣମାନଙ୍କର 11 ରହିବ, ପୁଣି ଶୂନ ପଡ଼ିବ, 5 ରହିବ, ଏମିତି ଆପଣମାନଙ୍କ ହରଣ ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଏବେ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍। ଏବେ ଜଲ୍ଦି ଜଲ୍ଦି ସଲ୍ୟୁସନ୍ କରିବା। ଦ ରେଡ଼ିଓ ଯେଉଁଟାକି ratio of the radii of two circle। ଏଇ କ୍ୱେଶ୍ଚନ୍ରେ ଆର୍ଟ୍ସରେ ଯେହେତୁ ଆସିଥିଲା, କିଛି ଆର୍ଟ୍ସ ପିଲା ଏଠିରେ ଫସିଛନ୍ତି। ଏଠି କ'ଣ ଦେଇଛି ନା ଦୁଇଟା ସର୍କଲ, ସର୍କଲରେ ଯେଉଁଟାକି ତାଙ୍କ ରେଡ଼ିୟସ୍, ଦୁଇଟି ସର୍କଲ ଥିଲା, ଦୁଇଟି ସର୍କଲର ଏଇ ଜିନିଷଟା ହେଉଛି ରେଡ଼ିୟସ୍, ତାର ବ୍ୟାସାର୍ଦ୍ଧ। ସର୍କଲର ରେଡ଼ିୟସର ରେସିଓଟା ଦେଇ ଦେଇଥିଲା, ତ ତାର ଏରିଆର ରେସିଓ ମାଗିଥିଲା। କଥା ହେଲା, ଆମେ ଏରିଆର ଯଦି ଫର୍ମୁଲା ଜାଣିଛନ୍ତି ନା, ଆମକୁ କିଛି ପ୍ରୋବ୍ଲେମ୍ କରିବନି। ତ ଦେଖନ୍ତୁ, ଏଠି କ'ଣ ଦେଇଛି ନା ସର୍କଲର ରେଡ଼ିୟସର ରେସିଓ ଯେହେତୁ ଦେଇଛି 5x, ଆଉ ଗୋଟେ ନେଇଗଲେ ଆମେ 4x, ତାହେଲେ ସର୍କଲର ଏରିଆର ସୂତ୍ର କ'ଣ? ଏରିଆର ସୂତ୍ର ହେଉଛି ଆପଣମାନଙ୍କର ପାଏ ଆର୍ ସ୍କୋୟାର। ବୁଝିହେଲା? ତ ପାଏ ଆର୍ ସ୍କୋୟାର ଯଦି ଆପଣମାନଙ୍କର ଏରିଆର ସୂତ୍ର ହେଉଛି, ତାହେଲେ ଆପଣମାନେ କେମିତି କରିବେ ନା ଏଇଟା ପାଏ ଆର୍ ୱାନ୍ର ସ୍କୋୟାର ହରଣ, ରେସିଓ ମାଗିଛି, ହରଣ ପକେଇଲେ ପାଏ ଆର୍ ଟୁର ସ୍କୋୟାର। ତ ପାଏ ପାଏ କଟିଯିବ। ତ ଆର୍ ୱାନ୍ ହେଲା 5x, 5x square କେତେ ଆପଣମାନଙ୍କର? 25 x square by R2 କେତେ? 4x, 4 ଏକ୍ସର ସ୍କୋୟାର କେତେ? 16 ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 25 ବାଇ 16 ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର। ଏଥିରେ ଟ୍ରିକ୍ସ ମଧ୍ୟ ଅଛି। ଯେତେବେଳେ ଆପଣମାନଙ୍କର ରେଡ଼ିୟସର ଦେଇଥିବ ଅନୁପାତ, ଏରିଆର ଅନୁପାତ କେତେ ନା ରେଡ଼ିୟସର ଯେଉଁ ଅନୁପାତ ଦେଇଛି, ଏଟାକୁ ସ୍କୋୟାର ତାକୁ ସ୍କୋୟାର କରିଦେଲେ ବାହାରିଯିବ। ସେମିତି ଆପଣମାନଙ୍କର ଧରନ୍ତୁ ଦେଇଥିବ ସାର୍କୁମଫେରେନ୍ସ ଦେଇଛି, ତ ସାର୍କୁମଫେରେନ୍ସ ସୂତ୍ର ଆପଣମାନଙ୍କର କ'ଣ ବାହାରିବ ନା 2 ପାଇ ଆର୍। ଏଇ ସୂତ୍ରରେ ହିଁ ଯାଆନ୍ତୁ, ଯେଉଁଟାକି ପଡ଼ିଥିଲା ବି ଆହୁରି ଆପଣମାନଙ୍କର କ୍ୟୁବ୍, କ୍ୟୁବଏଡ୍, ସେସବୁ ଆପଣମାନଙ୍କର ଫର୍ମୁଲା ଗୁଡ଼ା ଟିକେ ମନେ ରଖନ୍ତୁ, ଯଦ୍ୱାରା କି ବେଟର ହେବ ଏଗୁଡ଼ା ସବୁ ସଲ୍ୟୁସନ୍ କରିବା ପାଇଁ। 2 ପାଇ ଆର୍ ଯଦି ଦେଇଥାନ୍ତା, ସାର୍କୁମଫେରେନ୍ସ ଦେଇଥାନ୍ତା, ଏଇଠି ଆପଣମାନେ କ'ଣ କରିଥାନ୍ତେ ନା 2 pi R1 by 2 pi R2। 2 pi 2 pi କଟିଯାଇଥାନ୍ତା, R1 by R2 ମାନେ ଆପଣମାନଙ୍କର 5 ବାଇ 4 ହେଇଥାନ୍ତା ରାଇଟ୍ ଆନ୍ସର୍। ବୁଝିଲା? ଏରିଆ ଯେହେତୁ ଦେଇଥିଲା, 25 ବାଇ 16 ହେଲା। କ୍ଲିଅର? ତ ରାଇଟ୍ ଆନ୍ସର ହେଲା ଅପସନ୍ ବି। ଏ ଫର୍ମୁଲା ଗୁଡ଼ା ବା ୟା ଉପରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ କ୍ଲାସ୍ ଦେବି, ଆପଣମାନେ ସେଠି ଡିଟେଲ୍ସ ବୁଝିପାରିବେ। ତ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the compound ratio of 2 is to 7 and x is to y। Compound ratio କ'ଣ ନା ଦୁଇଟି ରେସିଓ ମଧ୍ୟରେ ଆପଣମାନେ କମ୍ପାଉଣ୍ଡ ରେସିଓ ଯେତେବେଳେ କାଢ଼ିବେ ନା, ଉପରେ ତାର ମଲ୍ଟିପ୍ଲିକେସନ୍ କରିବେ, ତଳ ଦୁଇଟାର ମଲ୍ଟିପ୍ଲିକେସନ୍ କରିବେ, ବାସ୍ କାମ ସେତିକି। ମାନେ ଆପଣମାନଙ୍କର କ'ଣ 2 ଗୁଣନ ଏକ୍ସ ହରଣ ବା ଅନୁପାତ ଆପଣମାନଙ୍କର 7 ଗୁଣନ ୱାଇ, ଯେଉଁଟାକି 2x is to 7y। ବୁଝିଲା? ତ ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ତ କମ୍ପାଉଣ୍ଡ ରେସିଓ ଯେତେବେଳେ ଦେଇଥିବ, ତା ଫର୍ମୁଲା ମୁଁ ଆପଣମାନଙ୍କୁ କହି ରଖୁଛି। ଦୁଇଟି ଥର ରେସିଓ ଦେଇଛି ଏମ୍ is two N, ଆଉ ଗୋଟେ ଦେଇଛି ପି is two Q. ତାଙ୍କ ମଧ୍ୟରେ କମ୍ପାଉଣ୍ଡ ରେସିଓର ଫର୍ମୁଲା କେତେ ନା ଏମ୍ ଗୁଣନ ପି is two ଏନ୍ ଗୁଣନ କ୍ୟୁ। ବୁଝିଲା? ଏଇଟା ହିଁ ତାର ଫର୍ମୁଲା। ଯିବା ନେକ୍ସଟ କ୍ୱେଶ୍ଚେନ୍, ଆଉ ଆଜିର ଲାଷ୍ଟ କ୍ୱେଶ୍ଚେନ୍ ଦେଇଛି, what is the value of x if 58, 62, 29 x are in proportion? ଯେତେବେଳେ ପ୍ରପୋର୍ସନରେ ରହିଥିବେ, ମୁଁ ଆପଣମାନଙ୍କୁ ସୂତ୍ର କ'ଣ କହିଥିଲି ନା ଏକ୍ସଟ୍ରିମିଷ୍ଟ ପଏଣ୍ଟ ଦୁଇଟିର ମଲ୍ଟିପ୍ଲିକେସନ୍ ମିଡ୍ ପଏଣ୍ଟ ଦୁଇଟିର ମଲ୍ଟିପ୍ଲିକେସନ୍ ସହିତ ସମାନ। ମାନେ 58 ଗୁଣନ ଏକ୍ସ ଇକ୍ୱାଲ୍ ଟୁ 62 ଗୁଣନ 29। That's implies X କେତେ ହେବ ନା ଆର ପଟକୁ ପଳେଇବ କେତେ ନା 58ଟା। ବୁଝିଲା? 58 ଆର ପଟକୁ ପଳେଇଲେ 29 ଦୁନେ 58, ଦୁଇର କାଟିଦେଲେ 80, ସରି, ଦୁଇର କାଟିଦେଲେ 31, ଯେଉଁଟାକି ଅପସନ୍ ବି ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ସରିଲା। ଭାବୁଛି ଡିଟେଲ୍ସ ବୁଝିପାରିଥିବେ। ଟିକେ ତରତର ଅବଶ୍ୟ କରିଛି, କାହିଁକିନା ଏ କ୍ଲାସ୍ ଆଗରୁ ହେଇଛି, ଆପଣମାନେ ଡିଟେଲ୍ସ ବୁଝି ସାରିଥିବେ। ଯଦି ଡିଟେଲ୍ସ ବୁଝିଛନ୍ତି ନା, ମୋତେ ଏଇ ଯେଉଁ ଦୁଇଟି କ୍ୱେଶ୍ଚେନ୍ ଅଛି, ଆଉ ଗୋଟେ କ୍ୱେଶ୍ଚେନ୍ ଆପଣମାନଙ୍କୁ ମୁଁ ଟିକେ ଦେଖେଇବି। ଏଇ ଦୁଇଟି କ୍ୱେଶ୍ଚେନ୍ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଏଇ 3 ନମ୍ବର କ୍ୱେଶ୍ଚେନ୍ ଆନ୍ସର୍ ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମନେ ରହିଲା? ଏ ତିନୋଟି କ୍ୱେଶ୍ଚେନ୍ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ବହୁତ ଜଲ୍ଦି ଜଣାଇବେ। ତ ଭାବୁଛି କ୍ଲାସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଛି, କ୍ଲାସଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ ନେକ୍ସଟ କ୍ଲାସରେ, କମ୍ପ୍ୟୁଟର ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ କ୍ଲାସରେ। ରହିଲି, ଧନ୍ୟବାଦ।